ଅକ୍ଷୟ କୁମାରଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମ ‘ସେଲଫି’। ଏହି ଫିଲ୍ମଟି ରାଜ ମେହତାଙ୍କ ଦ୍ୱାରା ନିର୍ଦ୍ଦେଶିତ ଏବଂ ମଲାୟାଲମ ଫିଲ୍ମ ‘ଡ୍ରାଇଭିଂ ଲାଇସେନ୍ସ'ର ରିମେକ୍। ତେବେ ଏହି ଫିଲ୍ମରେ ଅକ୍ଷୟ କୁମାରଙ୍କ ବ୍ୟତୀତ ଇମ୍ରାନ ହାସମି ଆଉ ଡାଏନା ପେଣ୍ଟିଙ୍କୁ ଦେଖିବାକୁ ପାଇବେ ଦର୍ଶକ। ତ ଫିଲ୍ମଟି ଦେଖିବା ପରେ ଦର୍ଶକଙ୍କର ପ୍ରତିକ୍ରିୟା କ'ଣ ରହିଛି, ଚାଲନ୍ତୁ ଜାଣିବା ଆଜିର ଏପିସୋଡରେ।
ମୁଭିଟା ବହୁତ ଭଲ ଥିଲା, ମାନେ ତା ଦେହରେ କିଛି ଶିକ୍ଷଣୀୟ ଜିନିଷ ଥିଲା, ଯେଉଁଟାକି ନ୍ୟାଚୁରାଲି ଗୋଟେ ମାନେ ନର୍ମାଲ ମଣିଷ ଯେମିତି ଆମେ ଯେମିତି ସାଧାରଣ ଜୀବନଯାପନ ଆମେ ଜିଉଁଛେ, ସେମିତି ଅଗ୍ରୱାଲଙ୍କର ଷ୍ଟୋରି ଥିଲା। ଆଉ ତାଙ୍କ ସହିତ ଗୋଟେ ସେଲିବ୍ରିଟିଙ୍କର ଯେତେବେଳେ ଟକରାର ହେଇଛି, ତ ସେଇଟା ପୁଣି ଲାଷ୍ଟକୁ ମାନେ ଯେଉଁ ଥାର୍ଡ଼ ପର୍ସନ୍ ଯେଉଁମାନେ ଧରା ପଡ଼ିଗଲେ, ସେଥିଲାଗି ଦୁଇ ଜଣ ହିରୋକୁ ହିରୋ ମିଶିଗଲେ। ଆଉ କ'ଣ ଅଛି ଆ ଦେହରେ? ଆଉଟ୍ ଅଫ୍ 10ରୁ ବହୁତ ଶିକ୍ଷଣୀୟ ଜିନିଷ ଅଛି। ଯଦି ଆମେ ନେଉଛେ, ତାକୁ ପଜିଟିଭଲି ନେଉଛେ, ତ ଆଉଟ୍ ଅଫ୍ 10 ତ 10କୁ 10 ମାର୍କ ହିଁ ମିଳିବା ଦରକାର ଏଟାରେ।
ହଁ, ଠିକ୍ ଥିଲା। ଏମିତି ଏଭରେଜ ଟାଇପ୍ର ଟିକେ ରହିବ ଆଉ ନର୍ମାଲ ଗୋଟେ ଥିଲା। ହଁ, ସେମିତି ଆଉ ହେତିକି ମାନେ ଏତିକି ଏଭରେଜ ରହିବ ହେତିକି। Out of 10, 7.5।
ଗୋଟେ ଆକ୍ଟର ଦେଖନ୍ତୁ, ଆମେ 3 ଘଣ୍ଟା ଫିଲ୍ମ ଦେଖିକି ତାଳି ମାରିକି ଭଲ ଦୁଃଖ ପୁରି ପଳାଉଛେ। ଗୋଟେ ଆକ୍ଟର ବହୁତ ଦୁଃଖ ତା ଭିତରେ ଅଛି, ଯେଉଁ ଜିନିଷଟା ଅକ୍ଷୟ କୁମାର ସେଇଟା କରିକି ଦେଖାଇଛନ୍ତି। ସମସ୍ତଙ୍କ ଘରେ ଅଛି, ଦୁଃଖ ବି ଅଛି, ପଇସା ବି ଅଛି, ସବୁ କିଛି ଅଛି। ସବୁ ଛାଡ଼ିକି ସେ ଆମ ପାଇଁ ଆସୁଛନ୍ତି ଏନ୍ଜୟ କରିବା ପାଇଁ, ଆମେ କେମିତି ହସିକି ଜୀବନରେ ଯିବା। କିନ୍ତୁ ବହୁତ କିଛି ତା ଭିତରେ ଅଛି, ଷ୍ଟୋରି ଭିତରେ ଅକ୍ଷୟ କୁମାର ବହୁତ କିଛି। ଏଇଟା ସବୁ ବହୁତ ବଢ଼ିଆ ଅଛି। ଗୋଟେ ଆକ୍ଟର ଦୁଃଖ ତା ଭିତରେ ଅଛି, ଯେଉଁ ଫଳରେ ଆମେ ଜାଣିପାରୁନାହାନ୍ତି, ଅଲଗା ଲୋକ ଜାଣିପାରୁନାହାନ୍ତି, ହସିକି ମଜାରେ ଉଡ଼େଇ ଦେଉଛନ୍ତି। ଆ ଭିତରେ ବହୁତ କିଛି ଜାଣିବା ଜିନିଷ ଅଛି।
ହଁ, ଅକ୍ଷୟ କୁମାରର ଏଇ ମୁଭିଟା ବହୁତ ଦିନ ପରେ ଭଲ ଲାଗିଲା। ଇନଫ୍ୟାକ୍ଟ ଇମ୍ରାନ ହାସମିର କାମ ବି ବହୁତ ଭଲ ଥିଲା।
ହଁ, ମୁଭି ବହୁତ ଭଲ ଥିଲା। ସମସ୍ତଙ୍କ ଆକ୍ଟିଂ ବହୁତ ଭଲ ହେଇଛି। ଅକ୍ଷୟ କୁମାର ବି ଆଉ ଇମ୍ରାନ ହାସମି ଦୁଇ ଜଣଙ୍କର, ଦୁଇ ଜଣ ତ ବହୁତ ଭଲ ଆକ୍ଟର, ଆଉ ଦୁଇ ଜଣଙ୍କ ଇକ୍ୱାଲି ଭଲ ହେଇଛି ଆକ୍ଟିଂ। କମେଡ଼ି ବି ଅଛି ଆଣ୍ଡ ଦୁଇ ଜଣଙ୍କର ମାନେ hero entry and hero performance ବହୁତ ଭଲ ସମସ୍ତଙ୍କ ଅଛି।
ସୋ ଯେମିତିକି ଆପଣମାନେ ଦେଖୁଥିଲେ, ଆମେ ଆସିଥିଲୁ ‘ସେଲଫି’ ଫିଲ୍ମ ଖିଲାଡ଼ି କୁମାରଙ୍କର ରିଲିଜ୍ ହେଇଯାଇଛି, ତାର ଦର୍ଶକଙ୍କ ପ୍ରତିକ୍ରିୟା ନେଇଥିଲୁ। ତେବେ ଦର୍ଶକଙ୍କ କହିବା କଥା, ଅକ୍ଷୟ କୁମାରଙ୍କର ଆଇକନିକ୍ କ୍ଲାସିକ୍ ଫିଲ୍ମ ଯେମିତି ଥାଏ, କିଛି ନା କିଛି ତାଙ୍କ ଫିଲ୍ମରେ ଶିକ୍ଷଣୀୟ ଥାଏ, ସେମିତି ହିଁ ଥିଲା। କମେଡ଼ି ଥିଲା, ଡ୍ରାମା ଥିଲା ଆଉ ଅକ୍ଷୟ କୁମାର ଫୁଲ୍ ଅନ୍ ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି। ତା ସହିତ ଇମ୍ରାନ ହାସମିଙ୍କୁ ଦର୍ଶକ ଏତେ ଦିନ ପରେ ବଡ଼ ପରଦାରେ ଦେଖିକି ବି ଉତ୍ସାହିତ ଅଛନ୍ତି। ତେବେ ଫିଲ୍ମଟିକୁ ଦର୍ଶକ ବହୁତ ଭଲ ପ୍ରତିକ୍ରିୟା ଦେଇଛନ୍ତି। ଆପଣମାନେ ଯଦି ଫିଲ୍ମ ଦେଖିସାରିଛନ୍ତି, ତାହେଲେ ଆମକୁ କମେଣ୍ଟ ସେକ୍ସନରେ ଜଣାଇବାକୁ ବିଲକୁଲ ବି ଭୁଲିବେନି ଯେ ଆପଣଙ୍କୁ ଫିଲ୍ମଟି କେମିତି ଲାଗିଲା। ସୋ ଫ୍ରେଣ୍ଡସ୍, ଆଜିର ଏପିସୋଡ଼ଟିକୁ ଏଇଠି ରଖୁଛୁ। Bye, take care.
Ethic IAS, exclusively for civil service examination, both IAS and OAS. Build your career under guidance of our Delhi's best faculties. Join today and be unbeatable. Ethic IAS, Jaydev Vihar, Bhubaneswar.